ହେଉଛି ମୋଟୋ ଯେଉଁଟାକି ଆମର ଯେଉଁ ଓଡ଼ିଶା ଫ୍ୟାସନ୍ ୱିକ୍ କରିବୁ 3 ଦିନ, ଫେବୃଆରୀ 16, 17, 18। ସେଇଟା ଫ୍ୟାସନ୍ ନାହିଁ, ସେଇଟା ହେଉଛି ଆମର ମେନ୍ ହେଉଛି ଆମେ ଯେଉଁ ଆମର ଆଦିବାସୀମାନେ ରହୁଛନ୍ତି ଆଉ ଯେଉଁମାନେ ୱିଭର୍ସ ମାନେ, ଯେଉଁମାନେ ବୁଣୁଛନ୍ତି, ବୁଣାକାରମାନେ, ସେମାନେ କେମିତି ଆମେ ତାଙ୍କୁ କାମ ଯୋଗାଇ ପାରିବୁ, ଆର୍ଥିକ ସମ୍ବଳ ତାଙ୍କର କେମିତି ଉନ୍ନତି କରିପାରିବୁ, ତାଙ୍କୁ ବେଟର୍ ଲାଇଫ୍ କେମିତି ଦେଇପାରିବୁ। ଆଉ ବେସିକାଲି ଆମେ କ'ଣ କରୁଛୁ, ଯେତିକି ଓମେନ୍ ଏମ୍ପାୱାରମେଣ୍ଟ ଅଛି, ସେମାନଙ୍କୁ ବି ଆମେ ଗୋଟେ ସଂସ୍ଥା କରିକି କେମିତି ଭଲ ଏମ୍ପ୍ଲୟମେଣ୍ଟ ଦେଇପାରିବୁ। ତ ଏଇ ଜରିଆରେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ମୋର କଥାବାର୍ତ୍ତା ଚାଲିଛି ଗଭର୍ଣ୍ଣମେଣ୍ଟଙ୍କ ସହିତ। ଗଭର୍ଣ୍ଣମେଣ୍ଟ ବି ସହଯୋଗ କରୁଛନ୍ତି, ଆମକୁ ସପୋର୍ଟ କରୁଛନ୍ତି। ତ ଏବେ ବି ଆମେ ଭାବୁଛୁ ଯେଉଁ ଆଣିବୁ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ, ଆମର ବୟନିକା ଯେଉଁ ବ୍ରାଣ୍ଡଟା ଅଛି, ସେଇଟାକୁ ଆହୁରି ପ୍ରମୋଟ୍ କରିବୁ। ଏଇ ଫ୍ୟାସନ୍ ୱିକ୍ରେ ଆମେ ମେନ୍ ଆମର ମୋଟୋ ହେଉଛି ଯେ tribal sustainability, every tribal house to be a business house, ଆଉ ଯେତିକ ୱିଭର୍ସ ଅଛନ୍ତି ତାଙ୍କୁ କେମିତି ଆମେ ଅର୍ଥ ଦେଇପାରିବୁ।
To make a documentary about this because it's very interesting for me, and what of this the Addisu Fashion Week is in tune with me and with my projects, and I also want to support and help women, in not only women. I just want to help talented and genius people to get to another level and to get recognition they deserve. It's very interesting because you maintain your culture, you maintain your traditions, and this is, I think it's very interesting for the world. I think world has to know about it.